ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ସିଡିଏମ୍ଓ ସମ୍ମିଳନୀ। ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବାକୁ ଆଗାମୀ 100 ଦିନ ପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯିବା ସହ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ଚିକିତ୍ସାଳୟ ପର୍ଯ୍ୟନ୍ତ କିଭଳି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ତା ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ନୂଆ ସ୍ୱାସ୍ଥ୍ୟ ଆଇନ ପ୍ରବର୍ତ୍ତନ କରାଯିବା ସହିତ 2025 ଭିଜନ ଅନୁସାରେ ରାଜ୍ୟବାସୀଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। 15ଟି ଯୋଜନା ଦ୍ୱାରା ଲୋକମାନେ କିଭଳି ସୁଫଳ ପାଇପାରିବେ, ତା ଉପରେ ଗୁରୁତ୍ୱ ଦେବାକୁ ସିଡିଏମ୍ଓଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ନୂତନ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବା ସହ କିଛି ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟକୁ ବି ତ୍ୱରାନ୍ୱିତ କରାଯାଉଛି। ତେଣୁ ଆଗାମୀ ଦିନରେ ରାଜ୍ୟକୁ ଏକ ବଳକା ଡାକ୍ତରୀ ରାଜ୍ୟରେ ପରିଣତ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଦୁଇଦିନିଆ ସମ୍ମିଳନୀର ଗୋଟିଏ କଥା, ଅନରେବୁଲ ଚିଫ୍ ମିନିଷ୍ଟରଙ୍କର ଗୋଟିଏ ସ୍ଲୋଗାନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାବାସୀ ଖୁସି ତ ମୁଁ ଖୁସି, and health care for all ଏବଂ dream of our honourable Chief Minister, ଆମର ଡିପାର୍ଟମେଣ୍ଟ ଯାହା ଆଚିଭ୍ କରିଛୁ ତା ବିଷୟରେ ଏବଂ ସିଡିଓ ମାନଙ୍କୁ ସବୁ କୁହା ଏହି ସମ୍ମିଳନୀରେ ସବୁ ଆମେ ତାଙ୍କଠୁ କିଛି ଆଡ଼ଭାଇସ୍ ସଜେସନ୍ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department. Number 2 ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ। ଏବଂ ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ medical college, including Puri Medical College, Balasore ଏବଂ ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ ଏବଂ ଆମର ଗୋଟିଏ slogan, free health service to all.